ଦିବ୍ୟାଙ୍ଗଙ୍କୁ ଉତ୍ସାହିତ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ କାର୍ଯ୍ୟ କରିଆସୁଥିବା ହେମନ୍ତ ରଥ ଫାଉଣ୍ଡେସନ ପକ୍ଷରୁ ନୂଆବର୍ଷରେ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଂଟନ କରାଯାଇଛି। ଭୁବନେଶ୍ୱରସ୍ଥିତ ସୂଚନା ଭବନ ସାମ୍ନାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ହେମନ୍ତ ରଥ ଫାଉଣ୍ଡେସନର ମୁଖ୍ୟ ହେମନ୍ତ ରଥ ଏବଂ ପଦାଧିକାରୀମାନେ ଉପସ୍ଥିତ ରହି 200ରୁ ଅଧିକ କମ୍ବଳ ଏବଂ ଖାଦ୍ୟ ଆଦି ବଂଟନ କରିଛନ୍ତି। ହେମନ୍ତ ରଥ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି ଯେ ପ୍ରତିବର୍ଷ ଫାଉଣ୍ଡେସନ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରିଆସୁଥିବା ବେଳେ ଗତବର୍ଷ ଏବଂ ଚଳିତ ବର୍ଷ କୋଭିଡ କାରଣରୁ ଉତ୍ସବ ବନ୍ଦ ରହିଛି। ତେଣୁ ଏଥର କେବଳ ସେମାନଙ୍କୁ ସ୍ୱଳ୍ପ କିଛି ସହାୟତା ଯୋଗାଇ ଦିଆଯାଇଛି।
କେବଳ ଦିବ୍ୟାଙ୍ଗ ପିଲାଙ୍କୁ ବ୍ଲାଙ୍କେଟ୍ ଏବଂ ସିଲେଇ ମେସିନ୍, ତା ସହିତ ଡ୍ରାଇ ଫ୍ରୁଟ୍ କିଛି ଆମେ ବାଣ୍ଟୁଛୁ। ଏବଂ ମୁଁ ଆହ୍ୱାନ କରୁଛି ସବୁ ଲୋକମାନଙ୍କୁ, ଏ ଦିବ୍ୟାଙ୍ଗମାନଙ୍କୁ ସେମାନେ ସହଯୋଗରେ ହାତ ବଢ଼ାନ୍ତୁ। ଇଏ ଆମର ହେଉଛି ଉଦ୍ଦେଶ୍ୟ। ସେମାନେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆଗକୁ ଯାଆନ୍ତୁ, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ହେମନ୍ତ ରଥ ଫାଉଣ୍ଡେସନ ତରଫରୁ ଦିବ୍ୟାଙ୍ଗମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଏବଂ ଶୀତବସ୍ତ୍ର ଏବଂ ସିଲେଇ ମେସିନ୍ ପ୍ରଭୃତି ସ୍ୱଇଚ୍ଛାରେ ସେମାନଙ୍କୁ ଦାନ କରାଯାଉଛି। କରୋନା କାଳ ଭିତରେ ଇଏ ତ ବଡ଼ ଆକାରରେ ହେଇପାରୁନି, ଇଏ ଆମର ଗୋଟିଏ ଛୋଟିଆ ପ୍ରୟାସ। ଆଗାମୀ ଦିନରେ ଏହାକୁ ବଡ଼ ରୂପ ଦେବୁ ବୋଲି ଆଶା କରୁଛୁ।